ଅନେକ ଭକ୍ତ ଅଛନ୍ତି, ପୁଣି ଭକ୍ତି ଭାବ ଭିତରକୁ ପ୍ରବେଶ କରିଯିବା। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ଆସିଛି ରାଜସୁନାଖଳା ଖୋର୍ଦ୍ଧାରୁ।
ରାଜସୁନାଖଳା ଖୋର୍ଦ୍ଧା। କ'ଣ କହିବେ, ଆଜି ଆସି ଯେତେବେଳେ ଏତେ ସମୟ ଠିଆ ହେଲେଣି ଭକ୍ତଙ୍କର ସହିତ ମିଶି, ପ୍ରକୃତରେ ଏ କ୍ଷେତ୍ରରେ ଭକ୍ତଙ୍କ ସହିତ ମିଶିକି ଠିଆ ହେଲେ ସିଏ ଗୋଟେ ଅନୁଭବ ଆସେ?
ବହୁତ ଅନୁଭବ। ଇଏ ତ ଅନୁଭବର ଠାକୁର, ଇଏ ଅନୁଭବର କ୍ଷେତ୍ର। ଏଠି ଅନୁଭବ ସବୁ ଶେଷ ଆରି ପାଖରେ। ଏଇ କ୍ଷେତ୍ରରେ ଠିଆ ହେଇଗଲେ ଦେହ ଶିହରଣ ହୋଇଯାଏ। ଆଉ
ଅନୁଭବର ଠାକୁର, ଅନୁଭବର କ୍ଷେତ୍ର। ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବା ଅନୁଭୂତି ଟିକେ, ଦର୍ଶକ ବନ୍ଧୁ ସେଠି ଅଛନ୍ତି, କୋଉଠି ଅଛନ୍ତି?
ଦର୍ଶକ ତ ସବୁଆଡ଼େ ଅଛନ୍ତି ସବୁ।
ତା ଭିତରେ ଅଛନ୍ତି?
ହଁ, ଅଛନ୍ତି।
ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଅନେକ ଅନେକ ଅନୁଭୂତିରୁ ଗୋଟେ ଅନୁଭୂତି କହିବି। 2011 ମସିହାରେ ମୋର ଜୀବନର ସେ ଅନୁଭୂତି। ମୋ ମିସେସ୍ କନସିଭ୍ ଥାଏ, 7 ମାସ କନସିଭ୍ ଥାଏ। ମୁଁ କଟକ ଯାଇଥାଏ। କଟକ ଚେକଅପ୍ କରିକି ଖୋର୍ଦ୍ଧା ପର୍ଯ୍ୟନ୍ତ ଫେରି ଆସିଛି। ଅଧା ରାସ୍ତାରେ ଗଲା ପୁଣି ମୋତେ ପେନ୍ ଆସୁଛି। 7 ମାସ ସମୟ ହେଇଯାଇଥାଏ। ମୁଁ କହିଲି କି କଥା ଏ? ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁ ତ ଦେଇଛୁ, ତୁ ମୋତେ ଏମିତି କ'ଣ ପରୀକ୍ଷା ନେଉଛୁ? ମୁଁ ପୁଣି ଖୋର୍ଦ୍ଧାରୁ କଟକ ପୁଣି ବ୍ୟାକ୍ କଲି 4ଟା। ଡକ୍ଟର ମନା କରୁଛନ୍ତି ଆଉ ଚେକଅପ୍। ମୁଁ କହିଲି ସାର୍ ଦେଖନ୍ତୁ ଅବସ୍ଥା ମୋର ସେଇଆ। ଯାଇକି ପହଞ୍ଚୁ ପହଞ୍ଚୁ ଜଗନ୍ନାଥଙ୍କୁ ଡାକିଲି, ଡକ୍ଟର ଆସିକି ଦେଖିଲେ, କହିଲେ ନା ନା, ତୁରନ୍ତ ଅପରେସନ୍ ଦରକାର। ମୁଁ କହିଲି କି କଥା, 7 ମାସରେ ଅପରେସନ୍ ହେବ? ଚିନ୍ତା କରିକି ଠିଆ ହେଇଥାଏ। ମୁଁ କହିଲି ପ୍ରଭୁ ଯାହା ତୋର ଦୟା, ତୋର ଦୟା, ତୁ ତ ଦେଇଛୁ, ତୁ ଯାହା କରିବୁ ତୋ ଉପରେ ସବୁ ମୁଁ ଛାଡ଼ିଦେଲି। 7 ମାସରେ ମୋ ଝିଅର ଅପରେସନ୍ ହେଲା, ସ୍ତ୍ରୀ ମିସେସ୍ର ଅପରେସନ୍ ହେଲା। 7 ମାସରେ ବି ମୋର ଛୁଆଟେ ଜନ୍ମ ହେଲା। 2 ଦିନ ପରେ ସେ ସୁସ୍ଥ ହୋଇ ଆଇସିୟୁରୁ ବାହାରିଲା। ମୁଁ ଜଗନ୍ନାଥଙ୍କୁ ସେମିତି 24 ଘଣ୍ଟା ଠିଆ ହେଇଥାଏ, ଡାକୁଥାଏ ପ୍ରଭୁ, ଦାନ୍ତ ଘଷିନି, ଖାଇନି, ସୋମବାର ଥାଏ। କହିଲି ପ୍ରଭୁ ଏମିତି ଦେଇକି ମୋତେ ତୁ କନ୍ଦେଇବାକୁ ଦେଇଥିଲୁ କି? କିନ୍ତୁ ଆଜି ମୋ ଝିଅ 12 ବର୍ଷ ହୋଇଗଲାଣି। ସେ ଅନୁଭୂତି ମୁଁ କହିଲେ ଏବେ ବି କାନ୍ଦି ପକାଉଛି। ସେ ମହାପ୍ରଭୁଙ୍କୁ ମୁଁ ପ୍ରତିବର୍ଷ ଦର୍ଶନ କରିବାକୁ ଆସେ, ତାକୁ ବି ସାଙ୍ଗରେ ଆଣିକି ଆସେ। ଆଉ ସେ ଅନୁଭୂତି କହିଲେ ଏବେ ବି ମୋତେ ବହୁତ ଦୁଃଖ ଲାଗୁଛି। ଏ ଅନୁଭବର ଠାକୁର, ମୁଁ ପ୍ରଭୁଙ୍କୁ ସେମିତି ଅଖିଆ ପିଆ।
ଅନୁଭୂତି ତ କହିଲେ ଦୁଃଖ ଆସିବନି। ମହାପ୍ରଭୁ ଜୀବନ ସୁରକ୍ଷା ଦେଇଦେଲେ ଝିଅର, ଯାହା ଅସମ୍ଭବ। ଡାକ୍ତରୀ ବିଦ୍ୟା କହୁଛନ୍ତି ବିପଦ ରହିଛି, 7 ମାସର ଆପଣଙ୍କ ଏ ସମସ୍ୟା, କିନ୍ତୁ ତାହା ମହାପ୍ରଭୁ ସେଇ ବାଙ୍କ ଚାହାଣୀରେ ଟିକେ ଚାହିଁଛନ୍ତି ବୋଲି ଆପଣ ଆଜି ଗର୍ବର ସହିତ ଉତ୍କଣ୍ଠାର ମୁକ୍ତ କଣ୍ଠରେ କହୁଛନ୍ତି ଝିଅକୁ 12 ବର୍ଷ ହେଲାଣି। ଗୋଟିଏ ଯୁଗ ବିତିଗଲା, କିନ୍ତୁ ଗୋଟିଏ ଯୁଗ ବିତିଗଲାଣି, ମହାପ୍ରଭୁକୁ ଆପଣ ଭୁଲି ନାହାନ୍ତି?
ନା, କେବେ ମୁଁ ଭୁଲିନି। ମୁଁ ସବୁବେଳେ ସବୁ ମୋ ଘରେ ମହାପ୍ରଭୁଙ୍କୁ ରଖି ପୂଜା କରୁଛି। ମହାପ୍ରଭୁଙ୍କ ଆସ୍ଥାନ କରି ମୋ ଘରେ ପୂଜା କରୁଛି। ଆଉ ମୁଁ ଘର କରିବା ପାଇଁ ବି ଚିନ୍ତା କରିଥିଲି, ବାହାରେ ରହୁଥିଲି। ମହାପ୍ରଭୁ ମୋର 7 ମାସ, ମୋ ପାଖରେ ପଇସା ବି ଶେଷ ନଥାଏ। ମୁଁ କହିଲି ପ୍ରଭୁ, ପ୍ରଭୁ ମୋ କେମିତି ହେଲା? ମୁଁ ସଦା ସେଇଟା ଭାବୁଛି, ଏଇଟା ଜଗନ୍ନାଥଙ୍କ କୃପାରୁ ମୋତେ ମିଳିଛି।
ଯେତେବେଳେ ଅର୍ଥ ଅଭାବ ଥିଲା ସେତେବେଳେ ବି ଜଗନ୍ନାଥ ଅଛନ୍ତି, ଯେତେବେଳେ ବିପଦ ଆସିଥିଲା ସେତେବେଳେ ଜଗନ୍ନାଥ ଅଛନ୍ତି।
ସବୁ ସମୟରେ ମୋ ପାଖରେ ପ୍ରଭୁ ଅଛନ୍ତି। ମୁଁ ପ୍ରଭୁଙ୍କୁ ସବୁବେଳେ ଚିନ୍ତା କରିଛି। କାଲି ସନ୍ଧ୍ୟାବେଳେ ପୂଜା କରୁଥିଲି, ମୁଁ 3 ମାସ ହେଲା ଆସିନଥିଲି। ମୁଁ କହିଲି ପ୍ରଭୁ ମୋତେ କ'ଣ ଦର୍ଶନ ଦେବୁନୁ? ଆଜି ସକାଳୁ ସାନ ଭାଇ କି ସାନ ଭାଇ ଗଲା ନା ପୁରୀ ଯିବା, ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ ଆସିଲି। ପ୍ରଭୁଙ୍କୁ ବି ଆଜି ବହୁ ଆନନ୍ଦରେ ଦର୍ଶନ କରିଛି। ଭିଡ଼ ଭିତରେ ମୁଁ କହିଲି ଦେଖିପାରିବିନି କିରେ ତୋତେ ଜଗା, ମୁଁ ଏମିତି ଯାଇଛି ତା ଭିତରେ ମୁଁ କିଛି ମୁଁ ଜାଣିନି। ଅତି ଆନନ୍ଦରେ ଗଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ବୁଲିଲି, ଆସିଲି।
ଯେତେବେଳେ ଭକ୍ତ କିଛି ନ ଜାଣିପାରି ଦର୍ଶନ କରେ ସେଇଠି ଆନନ୍ଦ ପାଇଥାଏ। ଯେତେବେଳେ ଜାଣିଯିବେ, ଜ୍ଞାନ ଆସିଯିବ, ଆଉ ସେ ଆନନ୍ଦ ପାଇବେନି। କାରଣ ଯେତେବେଳେ ଜ୍ଞାନ ଆସିଯିବ ସଂସାର କଥା ମନେ ପଡ଼ିଯିବ। ଆଉ ମହାପ୍ରଭୁ ସେତେବେଳେ ଭୁଲେଇ ଦିଅନ୍ତି, ଜାଣି ନ ପାରନ୍ତି ଭକ୍ତମାନେ, ସେତେବେଳେ ମହାପ୍ରଭୁ ଏଇ ଲୀଳା କରିଥାନ୍ତି। ଭକ୍ତ ନ ଜାଣୁ ସଂସାରର କଷ୍ଟ, ସଂସାରର ମାୟା, ଯେଉଁ ମୁହୂର୍ତ୍ତ ପାଇଁ ମୋତେ ଦେଖୁଛି ସେ ବିନା ଦ୍ୱନ୍ଦ୍ୱ ନିର୍ଦ୍ୱନ୍ଦ୍ୱରେ ସେ ମୋତେ ଦର୍ଶନ କରେ। ହଉ, ଧନ୍ୟବାଦ ଦେବି। ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭିରୁ ସମସ୍ତ ଭକ୍ତ ଭକ୍ତାମାନଙ୍କୁ ପ୍ରଦାନ କରାଯାଉଛି। ଆଜି ବି ଆପଣଙ୍କୁ ଗୋଟିଏ ଯେଉଁ ଲକ୍ଷ୍ମୀ ପୁରାଣକୁ ଆପଣ ଦେଖିଥିବେ ସିଦ୍ଧାର୍ଥ ଟିଭିରେ ଶ୍ରୀମତୀ ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସ ତାଙ୍କର ସୁଲାଳିତର କଣ୍ଠରେ ସ୍ୱରରେ ବୋଲ ଶୁଣିଛନ୍ତି?
ହଁ, ଶୁଣୁଛି, ଶୁଣୁଛୁ।
ସେଇ ବହିଟି ଆପଣଙ୍କୁ ଦିଆହେଲା, ଘରଣୀକି ଦେବେ। ଲକ୍ଷ୍ମୀ ପୂଜା କରୁଛନ୍ତି?
ଲକ୍ଷ୍ମୀ ପୂଜା କରୁଛି।
ହଉ, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଙ୍କର ଜୟକାର, ପ୍ରଭୁଙ୍କର ଜୟକାର। ଏ କ୍ଷେତ୍ର, ଏ କ୍ଷେତ୍ର ହେଉଛି କାହାର? ଲକ୍ଷ୍ମୀଙ୍କର। ଲକ୍ଷ୍ମୀଙ୍କର କ୍ଷେତ୍ର, କିନ୍ତୁ ପ୍ରଭୁଙ୍କର କିଛି ନାହିଁ। ସେ ହିଁ ସମସ୍ତଙ୍କୁ ଜାଣନ୍ତି। କିଏ? ମା ଲକ୍ଷ୍ମୀ ଜାଣନ୍ତି, ପ୍ରଭୁ ମଧ୍ୟ ସମସ୍ତଙ୍କୁ ଜାଣନ୍ତି। ଆସନ୍ତୁ, ସେଇ ସର୍ବଜ୍ଞ ଯିଏ, ସର୍ବବ୍ୟାପ୍ତ, ସିଏ ହେଉଛନ୍ତି ପ୍ରଭୁ। ଜୟ ଜଗନ୍ନାଥ। ମା, କ'ଣ ନାଁ ମା କହିଲେ?
ପ୍ରମିଳା ରଣା, କଟକ। ପ୍ରମିଳା ରଣା।
ହଉ, କଟକ ଜିଲ୍ଲାରୁ ଆସିଛନ୍ତି। କ'ଣ କହିବେ ଆପଣ କୁହନ୍ତୁ ଆପଣଙ୍କର
ପାଖରୁ ଆସିଛି, ବାଙ୍କି ଚର୍ଚ୍ଚିକାଙ୍କ ପାଖରୁ ଆସିଛି।
ମାଙ୍କୁ ଆଗ ପ୍ରଣାମ କରିବା। ଆପଣ ଟିକେ ଏମିତି ଟିକେ ବୁଲି ଯାଆନ୍ତୁ, ବାସ୍। ମା ଚର୍ଚ୍ଚିକାଙ୍କ ପାଖରୁ ଆସିକି ହାତ ତଳୁ କରିଦେବେ। ଅନୁଭୂତି କହିଲେ କ'ଣ ଆଜି ଜଗା ପାଖରେ ଅନୁଭୂତି କହିବାକୁ ଆସିଛନ୍ତି?
ଜଗା ପାଖରେ ଅନୁଭୂତି, 4 ମାସ ହେଲା ବାହାରିଲିଣି ଆସିବି ଆସିବି ବୋଲି, କୌଣସି ପ୍ରକାର ଆସିପାରୁନି। ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ଆଜି ଯେତେ ଝଡ଼ଝଞ୍ଜା ଆସୁ, ମୁଁ ଆଜି ଯିବାଟା ଯିବି। ତାପରେ ଝିଅକୁ ନାତୁଣୀକି ଆଣିଲି ସାଙ୍ଗରେ, ଯାହା ଆସିଛି ସେ ପୁଅର ବାହାଘର ବୋଲି ତାଙ୍କୁ ସାଙ୍ଗରେ ଆଣିକିରି ମୁଁ ଆଜି ବାହାରିକିରି ଆସିଲି। ଆଉ ଆସିକି ଜଗନ୍ନାଥଙ୍କୁ ଏଇ ଭିଡ଼
ଆସିଲେ, ଭିଡ଼ ଭିତରେ ଦର୍ଶନ କଲେ। ଅନୁଭୂତି ଟିକେ କୁହନ୍ତୁ। ଯଦି ଏଠିକି ଆସିଛନ୍ତି, ଅନୁଭୂତିଟା ଆରମ୍ଭ କରନ୍ତୁ। ନାତି ନାତୁଣୀ ଆସିଛନ୍ତି, ଆମେ ଜାଣିଛେ ତମ ପାଖରେ ଅଛନ୍ତି ସମସ୍ତେ, କିନ୍ତୁ ପ୍ରକୃତରେ ନାତି ନାତୁଣୀ କୁଟୁମ୍ବ ଏଗୁଡ଼ାକ ପ୍ରଭୁଙ୍କୁ ଧରନ୍ତୁ। ବୟସ ଆସି ଏତିକି ହେଲାଣି, ଅନୁଭୂତି କୁହନ୍ତୁ।
ପ୍ରଭୁ ବିନା ମୋର ଆଉ କେହି ମୋତେ ଦେଖାଯାଉନି ଆଜ୍ଞା। ମୋର ଯୋଡ଼ିଏ ପୁଅ, ଗୋଟିଏ ଝିଅ। ଝିଅଟିର ବହୁତ ଦୁଃଖ, ପୁଅ ନାହିଁ, ଜ୍ୱାଇଁଟି ହାର୍ଟ ପେସେଣ୍ଟ। ଏମିତି ଦିନେ ଜ୍ୱାଇଁ ମେଡ଼ିକାଲରୁ ଆସିଲେ, ବସି ରହିଲେ ଘରେ, କିଛି ଖାଇବା ପିଇବା ଚଳିବା ପାଇଁ ହଇରାଣ। ଫୋନ୍ କଲି ଝିଅ ପାଖକୁ, ନାତୁଣୀ ବାହାରିଛି ସ୍କୁଲକୁ ଯିବାକୁ। କହିଲା ଭାତ ଝିଅ ଭାତ ଖାଇଦେ। ନା କିଛି ନାହିଁ, ରସୁଣ ହିଁ ମୁଁ ଖାଇବିନି। ନାତୁଣୀ ଏମିତି ଉପାସରେ ପଳେଇଲା। ସେ ଦିନ ସାରା ମୁଁ ଆଉ କାହା ଆଗେ କିଛି କହିଲିନି। ଦ୍ୱିପହରେ ପୁଅ ଡାକିଲା, ବୋଉ ଆସ ଭାତ ଖାଇବୁ। ମୁଁ କହିଲି ନାଇଁରେ, ମୁଁ ଭାତ ଖାଇଛି, ମୁଁ ଖାଇବିନି। ନା ତାହେଲେ ତୁ ଆଧାର ଛାଡ଼ିଦେ। ଆଉ କାହାରି ଆଗେ କିଛି କହିଲିନି। ଦିନ ସାରା କାନ୍ଦିଲି। କହିଲି ହେ ଜଗନ୍ନାଥ, ତୁମେ 60 ପଉଠି ଖାଉଛ, ମୋ ପିଲା ଆଜି ଉପାସରେ ସ୍କୁଲକୁ ଗଲା, କି ଅପରାଧ କରିଥିଲା ପ୍ରଭୁ? ତା ବାସି ଦିନ ମୋ ଜ୍ୱାଇଁ ଯାଇକିରି ଗୋଟିଏ ପରିବା ଦୋକାନରେ ରହିଲେ, ଦିନକୁ 200 ଲକ୍ଷ ଟଙ୍କା ପାଇଲେ, ପୁଞ୍ଜି ପନିପରିବା ଯାହା ହେଲେ ଆଣିଲେ। ମୁଁ ସେଇଠୁ ଜଗନ୍ନାଥକୁ ବିଶ୍ୱାସ କଲି, ପ୍ରଭୁ ମୁଁ ଯେମିତି ଡାକିଲି ତମେ ମୋ ଡାକ ଶୁଣିଲ, ଏତିକି ପ୍ରଭୁଙ୍କୁ ମୋର। ଆସିଲି, କହିଲି ଏଇ ଲକ୍ଷ୍ମୀ ପୁରାଣ ବହି ଯେଉଁ ଆପଣ ଦେଉଛନ୍ତି, ମୁଁ ଟିଭିରେ ଦେଖିଲି, କହିଲି ଯାଉଛି ଲକ୍ଷ୍ମୀଙ୍କ ଧାମରୁ ଗୋଟେ ବହି ଆଣିବି, ପଦେ ଦୁଇ ପଦ ଅନୁଭୂତି କହିବି।
ନାଇଁ, ଆପଣଙ୍କୁ ଦିଆହବନି। କାହିଁ କହିଲେ?
ଆଜ୍ଞା।
କ'ଣ ପାଇଁ ଦିଆହବନି? ଯେଉଁମାନେ ଅନୁଭୂତି କୁହନ୍ତି ସେଇମାନଙ୍କୁ ଆମେ ଦଉ, ନହେଲେ ଅନୁଭୂତି ଯିଏ ନ କହିପାରେ ଆମେ ତାଙ୍କୁ ବହି ପୁରାଣ କାହିଁ ଦେବୁ?
ଅନୁଭୂତି ତ କହିଲି ଜଗନ୍ନାଥଙ୍କୁ ବିଷୟରେ, ତାଙ୍କ 60 ପଉଟି ଭୋଗ ପଚାରିଲି, ଠାକୁରେ ଖାଉଛ, ମୋ ନାତୁଣୀ ଉପାସ ଗଲା। ତା ବାସି ଦିନ ତ ସେ ମୋ ନାତୁଣୀ ଖାଇବାକୁ ପାଇଲା, ପରିବା ଯୋଡ଼େ ନେଲେ ଜ୍ୱାଇଁ ଘରକୁ। ଆଉ ଅନୁଭୂତି କ'ଣ କହିବି? ମୋ ପୁଅମାନେ ଭଲରେ ଅଛନ୍ତି, ମୋ ବୋହୂମାନେ ଭଲରେ ଅଛନ୍ତି। ସାନ ବୋହୂ ସବୁବେଳେ କହିଲା, ବୋଉ ତମେ ଯା ଟିକେ ଏଇଠି ଠିଆ ହେଇକି କ୍ୟାମେରା ଟିମ୍ରେ କହିବ, ମୁଁ ଟିଭିରେ ତମକୁ ଦେଖିବି।
ବୋହୂ କହିଲା, ଆପଣ ଆସିଲେ ଟିଭିରେ କହିଲେ ବୋହୂ ଦେଖିବ, ତାହେଲେ ତ ଯାହା ଲକ୍ଷ୍ମୀ ପୁରାଣ ଦେବାର ଚିନ୍ତା କରୁଥିଲେ ଆଉ ବିଲକୁଲ ଦେବିନି।
ନଦେଲେ ନାହିଁ, ଆପଣଙ୍କ ଇଚ୍ଛା। ଆଉ କ'ଣ କହିବି ମୁଁ ଲକ୍ଷ୍ମୀ
ହଉ, ଲକ୍ଷ୍ମୀ ପୁରାଣ ଦିଆହବନି, ଧନ୍ୟବାଦ ଦେବି, ଯାଆନ୍ତୁ।
ଆଜ୍ଞା।
ଏଇ ସରଳ ହୃଦୟ ନେଇକି ଯିଏ ଆସିଥାଏ, କିଛି ସରଳତା, ଲକ୍ଷ୍ମୀ ପୁରାଣ ପାଇଁ ମୁଁ ଆସିଛି, କାରଣ ଟିଭିରେ ଜୟ ଜଗନ୍ନାଥ ଟିଭିରେ ଦେଖିଲି ଆପଣ ଲକ୍ଷ୍ମୀ ପୁରାଣ ଦଉଛନ୍ତି, ଦ୍ୱିପଦ ଅନୁଭୂତି କହିବି, ମୁଁ ଲକ୍ଷ୍ମୀ ପୁରାଣ ଆଣିବି। ଏଇ ଯେଉଁ ଆଗ୍ରହ, ଉତ୍କଣ୍ଠା, ମାଙ୍କ ପ୍ରତି ଭକ୍ତି, ମାଙ୍କ ପ୍ରତି ବିଶ୍ୱାସ, ମୋତେ ଦ୍ୱିପଦ ଆସୁ କି ନ ଆସୁ ମୁଁ ଲକ୍ଷ୍ମୀ ପୁରାଣ ଆଣିବି, ଏଇଥିପାଇଁ ଆପଣଙ୍କୁ ଦିଆହବ। ମା ଦି ହାତରେ ଧରିବେ, ଦି ହାତରେ ଧରିବେ ମାଙ୍କର ଇଏ ଲକ୍ଷ୍ମୀ ପୁରାଣ ପାଇଲେ କ'ଣ କରିବେ?
ପଢ଼ିବି ମାଣବସା ଦିନ। ମୁଁ ସବୁ ପାଳି ମାଣବସାରେ ଲକ୍ଷ୍ମୀ ପୁରାଣ ପଢ଼ୁଛି। ବୋହୂ ମୋର ଚିତା ପଇତା ଘରେ ପକାଉଛି, ମୁଁ କିନ୍ତୁ ବହି ପଢ଼ୁଛି।
ବହୁତ ବହୁତ ଧନ୍ୟବାଦ ଦେବି, ସେଇଥିପାଇଁ ଆପଣଙ୍କୁ ବହି ଦିଆହେଲା, ପଢ଼ୁଛନ୍ତି ବୋଲି ପ୍ରଭୁ କହିଲେ ଏଇ ମାଆକୁ ଦିଅ ଗୋଟେ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଉପାସରେ ଜଣେ ନାତି ବା ନାତୁଣୀ ଯାଉଛି, ଜଣେ ଜେଜେମା କେମିତି ସହ୍ୟ କରିପାରିବ? କିଭଳି ଭାବରେ ଭକ୍ତିର ସହିତ କହିଲେ, 60 ପଉଟି ମହାପ୍ରଭୁ ତମେ ଖାଉଛ, ମୋର ଛୋଟ ପିଲାଟି ଆଜି ଉପବାସ ସ୍କୁଲକୁ ଯାଉଛି, ଖାଇବାକୁ ମୋର ଅନ୍ନ ନାହିଁ, ଖାଇବାକୁ ଘରେ ଦାନା ନାହିଁ, କିନ୍ତୁ ଆପଣ 60 ପଉଟି ଖାଉଛନ୍ତି। ଅଭିମାନ, ଅଭିମାନ ସହିତ ଭାବ, ଅଭିମାନ ସହିତ ଭକ୍ତି, ତା ପରଦିନ କର୍ମ ନିଯୁକ୍ତି। ମହାପ୍ରଭୁ କେତେବେଳେ କାହାକୁ କେଉଁ ସମୟରେ ଦିଅନ୍ତି, କାହାକୁ କେଉଁ ସମୟରେ କେଉଁ ମାର୍ଗରେ ନେଇକି କେଉଁଠି ପହଞ୍ଚେଇବେ, ଆପଣ ବିଶ୍ୱାସ କରିବେନି, ବିଶ୍ୱାସ ବାହାରେ ବି ଆପଣଙ୍କୁ ପ୍ରାପ୍ତି କରିଦେବେ ମହାପ୍ରଭୁ କିଏ? ମୋ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି ପ୍ରଭୁଙ୍କ ପାଖରେ ତାଙ୍କର ଭକ୍ତିର କଥା ମୋର ଭାବ ନେଇ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋର ସତ୍ୟଭାମା ଦାସ। ସତ୍ୟଭାମା ଦାସ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ରଣପୁରରୁ ଆସିଛି।
ରଣପୁରରୁ। ଜଗନ୍ନାଥଙ୍କ ସେଠି ରଥଯାତ୍ରା ହୁଏ ରଣପୁର?
ହଁ, ମୋ ସ୍ୱାମୀ ଦିଅନ୍ତି ଝରା କରିକିରି। ବହୁତ ସାଂଘାତିକରେ ଜ୍ୱରରେ ପଡ଼ିଲେ, ଡାକ୍ତରଖାନା ଏକା ନେଲି ସବୁଆଡ଼େ, ଆଉ ରଣପୁରକୁ ଭୁବନେଶ୍ୱର ଏକା ନିଆ ନେଇ ଗଲି, କିନ୍ତୁ ହେଲେ ଟାହିଆ ତିଆରି କରିକି ପୁଣି ଜଗନ୍ନାଥଙ୍କୁ ଦେଲେ ଉଠିକିରି।
ସେ କହିଲେ ଯେ ମୁଁ କେବେ ହେଲେ ଦେଇପାରିବିନି ଜଗନ୍ନାଥଙ୍କୁ, ଟାହିଆ କରିକି ଏ ବର୍ଷ ଦେବିନି। ଦେଖିଲା ଆସିକି ଦୁଇ ଠାକୁରଙ୍କୁ, ସୁଭଦ୍ରାଙ୍କୁ ତ ନାହିଁ, ଜଗନ୍ନାଥଙ୍କୁ ବଡ଼ ଠାକୁରଙ୍କୁ 2 ଥର ଯାକ ଜଗନ୍ନାଥଙ୍କୁ ଦିଆହେଲା, ସବୁ ଟାହିଆ ଦିଆହେଲା। ଏବେ ବି ଦେହ ତାଙ୍କର ବି ଭଲ ଅଛି, ପୁରା ବାତ ଧରୁଛି ଗୋଡ଼କୁ, ଉଠି ପାରୁନାହାନ୍ତି। ସେଇଥିରେ ଗାଈ ଗୋରୁ ଘାସ ଯାଇକି ଆଣୁଛନ୍ତି ଗହିରରୁ, ସବୁ ଜିନିଷ ବି ଜଗନ୍ନାଥଙ୍କୁ ଡାକିକି ରାତି ଦିନ ସବୁବେଳେ ଏଇ ଚ୍ୟାନେଲ୍ ଦେଲା ବେଳକୁ ଆମ ଟିଭି ସବୁବେଳେ ଲାଗିଛି।
ଟିଭିରେ ତ ଦେଖନ୍ତି ପ୍ରଭୁଙ୍କୁ, ଠିକ୍ ଅଛି। ତେବେ ପ୍ରଭୁ କିଭଳି କୃପା କରନ୍ତି, କରୁଣା କରିଛନ୍ତି, ପ୍ରଭୁ କରୁଣା ଆପଣ ପାଇଛନ୍ତି କହିଲେ?
ଯେ ହଁ, କରୁଣା ମାନେ ମୁଁ ବହୁତ ଜଗନ୍ନାଥଙ୍କର, ମୁଁ ମଙ୍ଗଳା ଘରେ ରଖିଛି, ଜଗନ୍ନାଥଙ୍କୁ ପୂଜା କରୁଛି ରାତି ଦିନ 24 ଘଣ୍ଟା। ମୋର ପୁଅ ଝିଅ କେହି ବି ନାହାନ୍ତି, ନାହାନ୍ତି।
ଆପଣଙ୍କର ପୁଅ, ଆପଣଙ୍କର ନିସନ୍ତାନ ଆପଣ?
ହଁ।
ଆପଣ କ'ଣ କୌଣସି ସନ୍ତାନ ନାହିଁ ଆପଣଙ୍କର?
ନା, ମୋର ପୁଅ ଝିଅ କିଛି ନାହିଁ। ମୁଁ ଭାଇକି ପୁଅ କରିକି ଆଣିକି ମୋର ଦଶମ କଲେଜ ସବୁ ପଢ଼ିଲେଣି, ନାତି ନାତୁଣୀ କରିକି ମୁଁ ପୁଅ କରିକି ବାହା କରିଛି।
ଆପଣ ଯେତେବେଳେ ନିସନ୍ତାନ ହେଲେ, ଆପଣ ଅନେକ ଅପବାଦ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା।
ଲୋକ ଯିଏ କହି ଦଉଛନ୍ତି ନା ନାହିଁ ମୋର ପୁଅ ଝିଅ ନାହିଁ ବୋଲି। 3ଟା ନାତି ନାତୁଣୀ ମୁଁ ପାଳିଛି। ମୋ ପିଲା ଟିଭିରେ ବି ଅନେଇକି ବସିଛନ୍ତି, ମୋତେ ଫୋନ୍ କରିକି କହିଥିଲେ, କହିଲେ ମା ତୁ ଯାଇକି କହିବୁ।
ହଉ, ସେଇ ମାଙ୍କ ପାଇଁ ଆପଣ ଆସିଛନ୍ତି, ଗୋଟିଏ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ ଦବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତିର କଥା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅନେକ ଭକ୍ତ ଅନୁଭୂତିର କଥା କହିଲେ, ଅନେକ ଭକ୍ତ ଅନୁଭୂତିର କଥା ପୁଣି ନ କହିଲେ ଆମେ ତ ଜାଣିପାରିବାନି। କିନ୍ତୁ ଯେଉଁ ଭକ୍ତ ଭକ୍ତିର କଥା କୁହନ୍ତି, ଆପଣଙ୍କୁ ହୃଦୟକୁ ଛୁଇଁଥାଏ। ହଉ, କେତେଜଣ ମାଆଙ୍କ ପାଇଁ ଆସନ୍ତି, କେତେଜଣ ପ୍ରଭୁଙ୍କ ପାଇଁ ଆସନ୍ତି। ମାଆଙ୍କ କଥା, ପ୍ରଭୁଙ୍କ କଥା, ସବୁ ଭକ୍ତିର କଥାରେ ଗୋଟେ ଭାବ ମନ ଭିତରେ ସୃଷ୍ଟି ହେଲା, କିଛି ଆନନ୍ଦ ମିଳିଲା, କିଛି ଖୁସି ମିଳିଲା ଭକ୍ତଙ୍କ ଠାରୁ। ଭକ୍ତଙ୍କ ଠାରୁ ହିଁ ପ୍ରଭୁଙ୍କର ଆନନ୍ଦ ମିଳିଥାଏ। ଏ କାର୍ଯ୍ୟକ୍ରମକୁ ଏଇଠି ରଖି ଭଗବାନଙ୍କ ନିକଟକୁ ଯିବା। ଗଲା ପୂର୍ବରୁ ସେଇ ଗୋଟିଏ କଥା ସବୁବେଳେ ଆମେ କହିଛେ ସମସ୍ତଙ୍କୁ କୁହାଇବା ପାଇଁ, ନିଜେ କହିବା ଜୟ ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ, ସମସ୍ତଙ୍କ ତୁଣ୍ଡରେ କୁହା।